ମୋତେ ଖାଲି ଗୋଟେ ଜିନିଷ ଲାଗୁଛି, କାଲି ନବୀନ ବାବୁର କଥା ଶୁଣିଥିଲୁ, ସେ କହିଥିଲେ ସେ ରେଜିଗ୍ନେସନ୍ ମାଗୁଛନ୍। ପୂର୍ବତନରେ କେତେ ଥର ଏନ୍ତା ଲିକ୍ ହେଇଛି, କେତେ ଜିନିଷ ହେଇଛି ଯେ ମନ୍ତ୍ରୀମାନେ ଗଲତିରେ ବି ଥିଲେ, କାହାକେ ରେଜିଗ୍ନେସନ୍ କେବେ ମାଗା ନି ହେଲା, କେବେ କିଛି କରାନି ହେଲା। ଇ NEET exam Yes ଟିକେ ହେଲା, पर ସାଙ୍ଗେ ସାଙ୍ଗେ government, central government along with the state governments took a decision, re NEET exam was done. Results ଏବେ 19 ତାରିଖ କେ ବାହାରିଛି, ଆପଣ ମାନେ ସବୁ ଜାଣୁଛନ୍। ଷ୍ଟୁଡେଣ୍ଟସ୍ କେ, ୟୁଥ୍ କେ ଇ ଜିନିଷ ଲାଗି ନିଜର ପଲିଟିକାଲ ଏଜେଣ୍ଡା ଲାଗି ୟୁଜ୍ କରବାଟା ବିଲକୁଲ ଗଲତ ଜିନିଷ ଅଛି। I am against it. ମୁଇଁ ଖାଲି ଗୋଟେ ଜିନିଷ ଜାଣୁଛି, Modi ji is with the students, youth ସାଙ୍ଗରେ ଅଛନ୍, ସେ ଚାହୁଁଛନ୍ और ସେ ନିଜେ କାଲି ବି କହିଛନ୍ କି 13ଟା ଲୋକ ଯେ ଇନଭଲ୍ଭ ଥିଲେ ତାଙ୍କେ ସାଙ୍ଗେ ସାଙ୍ଗେ ଜେଲରେ ଭରା ହେଲା, ରି NEET exam କରାହେଲା, ତାପରେ ରେଜଲ୍ଟ ବି ବାହାରି ସାରିଲା, ଯେନ୍ ମାନେ ପାସ୍ ହେଇଛନ୍ ସେ ଖୁସିରେ ବି ଅଛନ୍। और ସେ ନିଜେ କହିଛନ୍ କି main agenda of mine is to make sure କି ଏଟା କେବେ ବି ଆଗେ ହେଉନାହିଁ, କେବେ ବି ପେପର ଲିକ୍ ହେଉନାହିଁ, କେବେ ବି ସିଷ୍ଟମ୍ ଏନ୍ତା ଷ୍ଟ୍ରଙ୍ଗ ହେଇଯାଉ କି ଇ ଜିନିଷ କେବେ ବି ହେଉନି କି ଷ୍ଟୁଡେଣ୍ଟସ୍ ମାନକେ କିଛି ବି ସଫର କରବା ଲାଗି ପଡ଼େନି। We should trust the government, we should trust Modi ji, ସେ ସହି ଡିସିଜନ୍ ନେବେ और ଛୁଆ ମାନେ ସଙ୍ଗରେ ଅଛନ୍, ୟୁଥ୍ ସଙ୍ଗରେ ଅଛନ୍।